ସୁପରଷ୍ଟାର ରଜନୀକାନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଅଗଷ୍ଟ 10 ତାରିଖରେ ରିଲିଜ୍ ହେବାକୁ ଯାଉଛି ରଜନୀକାନ୍ତଙ୍କ ଫିଲ୍ମ ଜେଲର୍। ଏହି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହିଁ ଏହାର କ୍ରେଜ୍ ଜବରଦସ୍ତ ରହିଛି। ତେଣୁ ଫିଲ୍ମ ଜେଲର୍ ସମଗ୍ର ଦେଶରେ ବକ୍ସ ଅଫିସରେ ଧମାଲ କରିବ ବୋଲି ଆଶା କରାଯାଉଛି। ରଜନୀକାନ୍ତ ପ୍ରାୟ 2 ବର୍ଷ ବ୍ୟବଧାନରେ ବଡ଼ ପରଦାରେ ନଜର ଆସୁଛନ୍ତି। ତାଙ୍କ ପ୍ରଶଂସକଙ୍କ ପାଇଁ ମଧ୍ୟ ଏକ ଖୁସି ଖବର। ତେବେ ଫିଲ୍ମ ଜେଲର୍ ରିଲିଜ୍ ପାଇଁ ଚେନ୍ନାଇ ଏବଂ ବାଙ୍ଗାଲୁରୁର ଅନେକ କାର୍ଯ୍ୟାଳୟ କର୍ମଚାରୀଙ୍କ ପାଇଁ 10 ଅଗଷ୍ଟରେ ଛୁଟି ଘୋଷଣା କରାଯାଇଛି। ଖବର ଅନୁଯାୟୀ, ଜେଲର୍ ଟିଜର ହେବା ପରେ ଏହା ଦର୍ଶକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। କେବଳ ଭାରତରେ ନୁହେଁ, ଫିଲ୍ମ ଜେଲର୍ ବିଦେଶରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଫିଲ୍ମ ଜେଲର୍ ବିଦେଶରେ 10 କୋଟି ଟଙ୍କା ଅଗ୍ରିମ ବୁକିଂ ଅତିକ୍ରମ କରିଛି। ଜେଲର୍ ହେଉଛି ନ୍ୟାସନାଲ ଦିଲ୍ଲୀପ କୁମାରଙ୍କ ନିର୍ଦ୍ଦେଶିତ ଏକ ଆକ୍ସନ ପ୍ୟାକ୍ ଫିଲ୍ମ, ଯେଉଁଥିରେ ରଜନୀକାନ୍ତ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଭାବରେ ନଜର ଆସିବେ। କୁହାଯାଉଛି ଯେ ନିର୍ଦ୍ଦେଶକ ସଫଳତାର ସହିତ ଚଳଚ୍ଚିତ୍ରରେ ଭାବପ୍ରବଣତାର ଏକ ଜାଲ ବୁଣିଛନ୍ତି ଏବଂ ନିକଟରେ ସ୍କ୍ରିନ୍ ସରିବା ପରେ ଫିଲ୍ମର ସଫଳତା ନେଇ ସମସ୍ତେ ଆଶା ପ୍ରକଟ କରିଛନ୍ତି। ପୂର୍ବରୁ ରିଲିଜ୍ ହୋଇଥିବା ଏକ ଶୋରେ ରଜନୀକାନ୍ତଙ୍କ ଚରିତ୍ର ଟାଇଗର ମୁଥୁଭେଲ ପାଣ୍ଡିଆନ ଦୁଇଟି ଭିନ୍ନ ଅବତାରରେ ପରିଚିତ ହୋଇଥିଲେ। ସୁପରଷ୍ଟାର ରଜନୀକାନ୍ତ ଏହି ଫିଲ୍ମରେ ଜଣେ ପୋଲିସ ଅଧିକାରୀଙ୍କ ପିତା ଭୂମିକାରେ ଅଭିନୟ କରୁଛନ୍ତି। ଭିଡ଼ିଓରେ ଦର୍ଶାଯାଇଛି ଯେ ଜଣେ ସାଧାରଣ ଲୋକ କିପରି ଖଣ୍ଡା, ବନ୍ଧୁକ ପରି ହତିଆର ସହିତ ଖରାପ ଲୋକମାନଙ୍କ ବିରୋଧରେ ନ୍ୟାୟର ଲଢ଼େଇ ଲଢ଼ୁଛି। Bureau report, mobile news 24x7।